ତ ପୁରା ଅଧା କେକ୍ ଚିନୁ ଖାଇକି ସଫା କରିଦେଇଛ ଅବିକା।
ଦେଖିଛ କଥା ଖାଇ
ଆମ କାହାକୁ ଖାଇବାକୁ ଦେଲାନି, ନିଜେ ସବୁ ଯାକ ମାଡ଼ି ବସି ଖାଇଲା।
ତମର କିଛି ଦେବି।
ନିଅ ଆଙ୍କର, ବଡ଼ ନାଇଁ, ବଡ଼ ଆଙ୍କର, ଆରେ ବଡ଼ ଆଙ୍କର। ସୋ ହ୍ୟାଲୋ, ହାଏ, ନମସ୍କାର ଆଉ welcome to ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ବହୁତ ଭଲ ଥିବେ ମୁଁ ଜାଣିଛି। ଆଉ ଆପଣମାନେ ଭାବୁଥିବେ ରାତିରେ କ'ଣ ଆଜିର ଏ ଭିଡ଼ିଓଟା ଷ୍ଟାର୍ଟ ହେଲା। ରାତିରେ ଷ୍ଟାର୍ଟ ହେବାର କାରଣ ଏଇଟା ଗୋଟେ ସରପ୍ରାଇଜ୍ ଆଜିର ଭିଡ଼ିଓଟା। ଆଜି କ'ଣ ଆପଣ ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ, ତ ମୋର ଲୁଚେଇବାର କିଛି ଆବଶ୍ୟକ ହିଁ ନାହିଁ। ତ ଚାଲ ଚିନୁକୁ ଦେବା ସରପ୍ରାଇଜ୍, କାହିଁକିନା ସିଏ ଯାହା ଭାବୁଛି ଯେ ମୁଁ ବୋଧେ ଭୁଲି ଯାଇଛି ହେଲା, କିନ୍ତୁ କେବେ ବି ମୁଁ ଭୁଲେନି, ସବୁବେଳେ ମୋର ମନ ଥାଏ। ତ ତାକୁ ଡାକିବା, ସିଏ ଏବେ ଶୋଇ ପଡ଼ିଛି ନିଦରେ, ତ ଦେଖିବା ତା ରିଆକ୍ସନ୍ କ'ଣ ଆସୁଛି। ଚିନୁ, ଉଠ ଟିକେ, ଗୋଟେ ଶୁଣୁ।
ଯେତେବେଳେ ଦେଖିବ ରାତି।
କ'ଣ ହେଲା? ନିଦ କ'ଣ ତ ଏଡ଼େ ଜୋର ତୋତେ ନିଦ?
ତମେ ତ ରାଜା।
ଆଜି କ'ଣ ଜାଣିନୁ?
କଣ?
ଆଜି କ'ଣ? ଆଜି କ'ଣ? ଆଜି କ'ଣ? ଆଜି କ'ଣ? ତ ନିଦ କ'ଣ ଛାଡ଼ିଗଲା? ଆଜି କ'ଣ?
କଣ ମୁଁ ଜାଣିନି।
ଆଜି ପୁରା ଆମର ଆନିଭର୍ସରୀ, ହାପି ଆନିଭର୍ସରୀ।
ମୁଁ ଭାବିଲି ସିଏ ଭୁଲି ଯାଇଛି, ହଁ, ସେଥିପାଇଁ ମୁଁ ଶୋଇ ପଡ଼ିଲି ହେଲା। ହଁ, ସେମିତି।
ଏମିତି ଆଶା କରିଦେ। ତ ଆଜି ହେଉଛି ଆମ ଚିନୁର ଆଉ ମୋର ମ୍ୟାରେଜ୍ ଆନିଭର୍ସରୀ।
ଆଉ କାହାର ହେଇଥାନ୍ତା?
ତ ଯା, ଏବେ ତ ଆରାମରେ ଶୋଇପଡ଼, ଯା ଆରାମରେ ଶୋ ଆସ୍ତେ। ତ ଆଜିର ଭିଡ଼ିଓରେ ହେବାକୁ ଯାଉଛି ବହୁତ ସାରା ଢେର ସାରା ମସ୍ତି, କାହିଁକିନା ଆଜି ଆମ ଗୋଟେ ଦାଦାଙ୍କର ଭାଇଙ୍କ ମ୍ୟାରେଜ୍, ତ ସେଠିକି ବି ଯିବାର ଅଛି। ତ ତା ସାଙ୍ଗରେ ବି ଆମ ଆନିଭର୍ସରୀ ସେଲିବ୍ରେଟ୍ କରିବାର ଅଛି। ତ କେଉଁଟା କେତେବେଳେ ଟାଇମିଂ କ'ଣ ହେବ ମୁଁ ଜାଣିନି। ତ ଆପଣମାନେ ଆଜିର ଭିଡ଼ିଓଟା ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ ଆଣ୍ଡ ଆମ ସାଙ୍ଗରେ ଏମିତି ଥାଆନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଣ୍ଡ ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଏବେ ହେଇଯାଇଛି ସକାଳ। ତ ମୁଁ ତ ଅଲରେଡ଼ି ଗାଧୋଇ ପାଧେଇ ବାହାରି ଯାଇଛି। ଆଉ ଆମେ ଦେଖୁଛୁ ଟିଭି ହେରିକା ବସିକି ଦେଖୁଥିଲି। କିନ୍ତୁ ଯେଉଁ ପିଲା ଡେରିରେ ଉଠିବା କଥା, ସିଏ ଆଜି ସକାଳୁ ଉଠି ଗାଧେଇ ପାଧେଇ ଏଠି ଦେଖ ଫେସନ୍ ହେଉଛି। କ'ଣ ଚାଲିଛି? ଏତେ ସମୟ ତମେ ଯଦି ଗୋଟେ ବାହାରିବ, ତାପରେ ମନ୍ଦିର ଫନ୍ଦିର ଯିବ, କ'ଣ କରିବ? ହାଁ, ନାଚରେ ତ ଇସ୍ ଇସ୍, ଲୋକ ତ ମୁହଁକୁ ଭଲ ଭାବରେ ଦେଖି ଜାଣି ସାରିଛି।
ଆଚ୍ଛା, ମୋ ଆନିଭର୍ସରୀ ତ ଗେଲ ଲାଗିଛି ନା କ'ଣ? ଗୋଟେ ଭଲରେ ଦେଖିବାକୁ ମୋ ମୁହଁଟା ଟିକେ।
ତମ ମୁହଁଟା ନା ମୋ ମୁହଁଟା ଭଲ।
ଚନ୍ଦ୍ରବଦନ ମୋର କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଅବିକା ରେଡ଼ି ହେଉଥିଲୁ ଯିବା ପାଇଁ ଚଣ୍ଡୀ ମନ୍ଦିର। ତ ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଥିଲା ଆଜି ଚଣ୍ଡୀ ମନ୍ଦିର ଯିବେ। ତ ଆନିଭର୍ସରୀ ଯେହେତୁ ଆମେ ସବୁ ବର୍ଷ ଯାଉ ଚଣ୍ଡୀ ମନ୍ଦିର, ଚଣ୍ଡୀ ମାଙ୍କର ଦର୍ଶନ କରିବା ପାଇଁ।
ଜମା ସବୁ ବର୍ଷ ନିଅନ୍ତିନି, ଏଇ ପାଖରେ ମନ୍ଦିର ଯାଇକି ମୁଣ୍ଡିଆ ମାରିଦେଇକି ଆସନ୍ତି।
ମାନେ ମିଛ ତ କହିଲି ନା, କହିବାକୁ ବି ଦଉନାହିଁ ନା।
ମିଛ କହିନା, ଏ ବର୍ଷ ମୁଁ ଜିଦି କରି ଦଣ୍ଡ ତାଙ୍କୁ କହିଲି ଚାଲ। ନାଇଁ ତ ସବୁ ବର୍ଷ ମନ୍ଦିର ନିଅନ୍ତି, କୋଉ ବର୍ଷ ସବୁ ଅଲଗା ଅଲଗା ମନ୍ଦିର ନିଅନ୍ତି, ଚଣ୍ଡୀ ମନ୍ଦିର କେବେ ନେଇନାହାନ୍ତି, ଏ ବର୍ଷ ନେଉଛନ୍ତି।
ତ ଆମେ ଯାଉଛୁ ଚଣ୍ଡୀ ମନ୍ଦିର, ଚଣ୍ଡୀ ମାଙ୍କର ଦର୍ଶନ କରିକି ଭୋଗ ନେଇକି ଆସିବା। ତାପରେ ଦେଖେଇବା ଆଜିର ଦିନର କ'ଣ କ'ଣ ସବୁ ଘଟୁଛି ଆମ ସାଙ୍ଗରେ। ଆଉ ରାତିରେ ତ ଯିବାର ଅଛି କହିଥିଲି, ଗୋଟେ ଦାଦାଙ୍କ ଭାଇର ମ୍ୟାରେଜ୍ ଅଛି।
ଦାଦାଙ୍କ ମାମୁଁ ଏବେ।
ମାମୁଁ ଏବେ, ମାମୁଁଙ୍କ ଭାଇ।
ମାମୁଁଙ୍କ ଭାଇ।
ଆଉ ମୋତେ ସକାଳୁ ସକାଳୁ ମୁଁ ଭାବିନଥିଲା ଯେ ଏତେ ଜଣ ୱିଶ୍ କରିବେ। ତ ସକାଳୁ ମୋବାଇଲ ଖୋଲିଲା ବେଳକୁ ମେସେଜ ବକ୍ସ ପୁରା ଫୁଲ୍ ହେଇଯାଇଛି। ତ ସମସ୍ତଙ୍କୁ ବହୁତ ବହୁତ thanks ଏତେ ସାରା ଭଲ ପାଇବା ଦେଇଥିବାରୁ।
ବର୍ଷା ବି ଉଠେଇଛି ଆମର।
ତ ଏବେ ଆମେ ଯାଉଛୁ ମନ୍ଦିର, କାହିଁକିନା ବର୍ଷା ଆଇଲାଣି ବହୁତ ଜୋରରେ। ଆଉ ଆମ ବେବି ମ୍ୟାଡ଼ାମ୍ ଏଠି ଆମର ଚଲେଇଛନ୍ତି ପୁରୀ ମୋ ପାଇଁ।
ଆନିଭର୍ସରୀ ସ୍ପେଶାଲ ସେ ପୁରୀ ତାର କରୁଛି, ପୁରୀ ତରକାରୀ।
ସେ ଜାଣିଛି ନା ମୋ ଫେଭରେଟ୍ ପୁରୀ ଟିକେ, ତ ସେଥିପାଇଁ ସେ ବନଉଛି।
ଭାଇକୁ ତେଲ ମରା ହଉଛି।
ତ ସିଏ ବନଉ, ଆଉ ଡିଷ୍ଟର୍ବ କରେନି, କାହିଁକିନା ବର୍ଷା ଯଦି ହେଇଗଲା ଆଉ ଯାଇ ହେବନି। ତ ଚାଲ ଜଲ୍ଦି ଜଲ୍ଦି ଯିବା ଆମେ ମନ୍ଦିର। ଦେଖାଉଛୁ ଚଣ୍ଡୀ ମନ୍ଦିର ଆଜି କୋଉ ଭଳିଆ ଭିଡ଼ ହେଇଛି, କାହିଁକିନା ଯେହେତୁ ସଣ୍ଡେ ଆଜି ତ ବହୁତ ଭିଡ଼ ତ ହେଇଥିବ। ନାଇଁ, ଯାହା ହେଲେ ଗୋଟେ ସେଲିବ୍ରିଟି ଯାଉଛି ମନ୍ଦିର ମାନେ ସେଠି ଭିଡ଼ ଲୋକଙ୍କ ଲାଗିଥିବ। ତ
ଅବିକା କିଛି ଅକେଜନ ନାହିଁ ତ ଅଳ୍ପ ଅଳ୍ପ ଭିଡ଼ ହେଇଥିବ, ଏତେ ଭିଡ଼ ହେଇନଥିବ ତମେ ଯେମିତି କହୁଛ।
ଠିକ୍ ଅଛି, ତ ଚାଲ ଗାଡ଼ି ଚାବି ଆଣ। ତ ଚାଲିଲୁ ଆମେ ମନ୍ଦିର, ବାଇକ୍ ରାଇଡ୍ ଚାଲିଛି। ବାଇକ୍ରେ ଯିବାର ମଜା କିଛି ଅଲଗା। ତ ଚାଲ ଦେଖା ହେବ ଡାଇରେକ୍ଟ ମନ୍ଦିର ପାଖରେ।
ଆସିଗଲୁ ଚଣ୍ଡୀ ମନ୍ଦିର, ପହଞ୍ଚିଗଲୁ ଅବିକା ଚଣ୍ଡୀ ମନ୍ଦିରରେ। ପହଞ୍ଚିଗଲୁ ଆମ କଟକ ପ୍ରସିଦ୍ଧ ଚଣ୍ଡୀ ମନ୍ଦିରରେ। ଗାଡ଼ି ରଖା ହେଇଗଲା, ଲ୍ୟାଣ୍ଡ ଏରୋପ୍ଲେନ୍ ରହିଲା ନା।
ତ ଫାଇନାଲି ପହଞ୍ଚିଗଲୁ ଆମେ ମାଆଙ୍କ ମନ୍ଦିରରେ। ଭିତରକୁ କରିବା ଏଣ୍ଟ୍ରି।
ସେଇପଟେ।
ହେଇଗଲା ଦର୍ଶନ?
ହଁ, ଦର୍ଶନ ହେଇଗଲା। ପ୍ରବଳ ଗରମ ହଉଛି।
ସୋ ଫାଇନାଲି ଦର୍ଶନ ଭଲରେ ହେଇଗଲା। ଭିତରକୁ ମୋବାଇଲ ଆଲାଉ ନଥିଲା, ମୁଁ ଭୁଲି ଯାଇଥିଲି, ନହେଲେ ଭିତରର ଭିଉ ଦେଖେଇଥାନ୍ତି। ବଟ୍ ଭଲରେ ଦର୍ଶନ ହେଇଗଲା। ତ ବାହାରିବା। ଆଇଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ଯେ ତାଙ୍କ ଚପଲ କିଏ ନେଇଯାଇଛି। ଗଲା ତ ଚପଲ କିଏ ନେଲା ବେ?
ଚପଲ ଅଛି, ଚପଲ ଭିତରେ ପଶି ଯାଇଛି।
ଓ, ଭିତରୁ ପଶିଯାଇଛି। ତ ଚପଲ ଅଛି ତ ସେପଟୁ ସେ ଦେଖିକି କହୁଛି ମୋ ଚପଲ କିଏ ନେଇଗଲାଣି। ତୋ ଚପଲ କିଏ ନବ ଆଁ?
ଆଉ ନାଇଁ, କାଲି ନବା ପାଇଁ ଲୋକ ପାଇଁ ମୋର ଦିଦି ଚପଲ ହଜିଛି।
କା ଗାଡ଼ି ପାଖରେ ଥିବ ଜାଣିଛୁ ତ?
ତା କଥା
ତ ଖରା ହେଉଛି ଜୋରେ, ତ ଏବେ ବାହାରି ଯିବା ଘରକୁ ଆରାମସେ। ଆଉ ବାଟରେ ନେବାର ଅଛି ଗୋଟେ ଜିନିଷ, ସେଟା ଦେଖୁଛି କ'ଣ ନେବାର। ତ ବାଟରେ ଯାଉ ଯାଉ ମ୍ୟାଡ଼ାମ୍ କହିଲେ ମୋତେ ଏଇଟା ଦରକାର, ଥଣ୍ଡା ଥଣ୍ଡା କୁଲ୍ କୁଲ୍। ତ ଆପଣମାନେ ଭାବୁଥିବେ ଆମେ ଗୋଟାଏ କାହିଁ ଆଣିଛୁ। ଆକ୍ଚୁଆଲି ଆନିଭର୍ସରୀ ଆମେ ଯାହା ବି ଖାଉ ଦିନ ଯାକ ତ ସବୁ ସେୟାର କରିକି ହିଁ ଖାଉ।
ବାକି ବର୍ଷ ଯାକ
ବାକି ବର୍ଷ ଯାକ ଅଲଗା ଅଲଗା ଖାଉ, କିନ୍ତୁ ଆଜି ଗୋଟେ ଦିନ ସବୁ ଜିନିଷ ଗୋଟାଏ ଜାଗାରେ ଖାଉ, ଖାଇବାଠୁ ନେଇକି ପିଇବା ପର୍ଯ୍ୟନ୍ତ। ତ ଏଇଟା କଲେ ମୋତେ ଲାଗେ ଯେ ଭଲ ପାଇବା ବହୁତ ବଢ଼େ। ତ ଆପଣମାନେ ବି ଯେବେ ମ୍ୟାରେଜ୍ କରିବେ କି ଯେଉଁମାନେ ମ୍ୟାରେଜ୍ ପର୍ସନ୍ ଅଛନ୍ତି, ତ ଆଟଲିଷ୍ଟ ଆଜି ଗୋଟେ ଦିନ ଗୋଟେ ଜାଗାରେ ବସି ସବୁ ଜିନିଷ ଖାଆନ୍ତୁ ଆଉ ଭଲ ପାଇବାକୁ ବଢ଼ାନ୍ତୁ।
ଆଉ ବାକି ସବୁଦିନ ଗୋଇଠା ମାରନ୍ତୁ। ତମେ
Rupu Chiki, RUPU। Show ବାଟରେ କହିଥିଲେ ଆମେ ଗୋଟେ ଜିନିଷ ନେବାର ଅଛି, ତ ସେଇଟା ହେଉଛି କେକ୍।
ହଁ।
ଭଲ ଲାଗିଲା ତ ଫେଭରେଟ୍ ଫ୍ଲେଭର୍ କେକ୍। ତାର ଚକୋଲେଟ୍ ଫ୍ଲେଭର୍ ଥିଲା, କିନ୍ତୁ ଯେବେଠୁ ପାଇନାପଲ୍ ସେ ଖାଇଛି କେକ୍ଟା, ତାର ପାଇନାପଲ୍ଟା ଫେଭରେଟ୍ ହେଇଯାଇଛି। ତ ଏବେ ଯିବା ଘରକୁ, କାହିଁକିନା ବହୁତ ଜୋର ଖରା ହେଉଛି ଆଉ ଚିନୁର ମୁଣ୍ଡ ବୁଲେଇଲାଣି। ଓଫ୍, ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଚିନୁ ପୁରା ସେନ୍ସଲେସ୍ ହେଇଗଲା, କାହିଁକିନା ବହୁତ ଜୋର ଖରା ହେଉଥିଲା। ତ ସେ ଶୋଇଛି ଆରାମରେ। ଏସିର ଥଣ୍ଡା ଥଣ୍ଡା ପବନ, ଘର ଶାନ୍ତି ଛଡ଼ା। ଆଜି ବାହାରେ ଯେଉଁ ରେଟ୍ରେ ଖରା, ଭାବୁଥିଲି ବର୍ଷା ହେବ।
ଗରମରେ କ'ଣ କହୁଥିଲେ, ବେଶୀ ଏସିରେ ଶୋଇବନି, ଏ ପାଣି ଛାଟି ଯାଉଛି, ଏସି ଶୋଇବନି। ମୋ ପୁଅ, ତା ବୋଉ, ତା ୱାଇଫ ହେଲା।
ମମି ଆସିକି ପହଞ୍ଚିଗଲେ ଚଣ୍ଡୀ ମନ୍ଦିରଙ୍କ ପ୍ରସାଦ ନେଇ। ତ ବାହାରେ ବସି ଖାଇଲାନି, କାହିଁକିନା ଏତେ ଜୋର ଗରମ ହେଉଛି। ତ ଗରମା ଗରମ ପୁରୀ ଆଣ୍ଡ ତରକାରୀ ଆସି ପହଞ୍ଚିଗଲା। ଚିନୁ ମୋତେ ଆଜି ପ୍ୟାର ସହିତ ହାତରେ ଖୁଆଇଦେବ, ଫୁଙ୍କି ଦେଉଛି ବାବା।
ତାତି ଯିବା।
ତ ଯେମିତି ମୁଁ କହିଥିଲି, ଆଜି ଆମେ ଯାହା ବି ଖାଇବୁ ଗୋଟେ ଥାଳିରେ, ଯାହା ବି ପିଇବୁ ଗୋଟେ ଜାଗାରେ। ତ ଆଜି ଏମିତି ଭଲ ପାଇବା ବହୁତ ବଢ଼ିବ ଆଉ ବହୁତ ବଢ଼ି ବି ଗଲାଣି। ବଢ଼ିଛି ନା ବଢ଼ିନି?
ତମେ ଜାଣିଥିବ ଗୋଟାଏ ଦିନ ଭଲ ପାଇବା କି ସବୁଦିନ ଭଲ ପାଇବା।
ମୋର ତ ଖାଲି ଗଦ ଗଦ ହେଇଯାଉଛି ଭଲ ପାଇବା। ଆଉ ଏଇଟା ଆମ ପ୍ରିନ୍ସ ଟୋକା ଚଣ୍ଡୀ ମନ୍ଦିରଙ୍କ ସିନ୍ଦୁର ଲଗେଇ ପୁରା କାଳିଶୀ ବେଶ ଧାରିଛି, ଦେଖ।
କି ସେ କାଳିଶି, ଏମିତିଆ କାଳିଶି କିଏ ଦେଖିବ?
କାଳିଶୀ। ଚିନୁଙ୍କର ମାମା ଆସିକି ପହଞ୍ଚି ଯାଇଛନ୍ତି। ଇସ୍ କି ଭକ୍ତି! ଆଉ ସାଙ୍ଗରେ ଆସିଛି ସବୁ ପିଠା, ମିଠା, କାକେରା, ଆମ୍ବ ଆଉ କେକ୍। ଆଉ ଗୋଟେ କ'ଣ ସ୍ପେଶାଲ ପିଜୁଳି ହେଇଛି, ଦେଖିଲେ ସେ ପିଜୁଳିଟା କାଇଁ? ମମି କହୁଛନ୍ତି ପିଜୁଳି ତ ନୁହଁ, ରସଗୋଲା। ଦେଖିଲେ ସେ ରସଗୋଲାଟା କେମିତି? ବାବା, ତା ଭିତରେ ପୁରା ରେଡ୍ ହେଇଛି। ଆଉ କ'ଣ ଦିଅ, ସେଟା ଦିଅ, ମୁଁ ଖାଇଦିଏ। ତ ଇଏ ହେଲା ଆଉ ଗୋଟେ ନ୍ୟୁ ଡ୍ରେସ୍ ମୋର, ତା ସାଙ୍ଗରେ ପିଜୁଳି। ବହୁତ ବଢ଼ିଆ।
ହାପି ଆନିଭର୍ସରୀ କ'ଣ?
ଖାଲି ତାଳି ମାରିଦିଅ। ଆଉ କଣ ହାପି ଆନିଭର୍ସରୀ ଟୁ you କହିବ ନା କଣ?
ପ୍ରିନ୍ସ, ତୁ ବି ୱିଶ କରୁନୁ, ଯା ସେଠିକି ଯାଉନୁ।
ତୋର କଣ ହେଲା?
ତମେ ଖାଅ, ଖାଇଯାଅ। ସରିବ ନାଇଁ।
ଖାଉନୁ ସବୁତକ ବି।
ମାଙ୍କୁ ମୁଁ
ଏ ଗାଈଟା ପୁରା ଅଇଁଠା ହେଇଗଲା। ଏ ଚନ୍ଦୁ ନିଅ।
ତାକୁ ପରମିସନ୍ ଦିଆହେଇନି।
ତାଙ୍କୁ ଦିଅ ନା।
ଖାଇସାରିଲିଣି।
ଭାଇ
ହଁ, କାଟୁଛି।
ଖାଉନୁ।
କୁହ କୁହ।
ଭିଡିଓ କହୁଛି ପା।
ପୁରା ଖାଉନୁ।
ମୋର ଏଟା ସ୍ପେଶାଲଟା ଭାଇଙ୍କ ପାଇଁ।
ଚକ୍ର।
ଏଇ ମୋର ସବୁ ଯାକ ୟୁଟ୍ୟୁବ ଫ୍ୟାମିଲି ପାଇଁ, ସମସ୍ତେ ଖାଇଦିଅ ଆଙ୍କର।
ଗୋଟେ ଖଣ୍ଡିଆ।
ତାପରେ ନିଜେ ପାଟିରେ
ଆ ଖାଇଦେଲେ।
ଆଉ ଗୋଟେ ଅଛି, ଆଉ ଗୋଟେ।
ତମର କିଛି ଦେବି।
ନିଅ ଆଙ୍କର, ବଡ଼ ନାଇଁ, ବଡ଼ ଆଙ୍କର। ଆରେ ବଡ଼ ଆଙ୍କର ମାନେ ଆଙ୍ଗୁଠି କାମୁଡ଼ି ଖାଇଦେଲି।
ନଦେଲେ କଣ?
ଲିକି ପଠେଇଛି। ଏଇଟା ଲିକି ବନେଇଛି, ଚିନୁର ବଡ଼ ଭଉଣୀ।
ଭାଉଜଙ୍କ ବଡ଼ ଭଉଣୀ ବନେଇଛନ୍ତି କେକ୍ଟା।
ଆମ କଟି। ନାଇଁ, କଟୁଛି ଯେ ଘୁଞ୍ଚି ଆସୁଛି।
ଧରି କାଟ ପ୍ଲେଟଟା।
ଆରେ ଦେଖି ଦଉନ।
ଆରେ ଦି ତିନି ଖଣ୍ଡ ଏକାଥରେ ମାରିଦିଅ।
କଟିଯିବା।
ସେ ତାଙ୍କୁ ଦେଇଦିଅ, ସେ କାଟିଦିଅ। ଧରା ଧରି ତ ହେଇଗଲା, କଟା ହେଇଗଲା ଆଉ।
ଆଙ୍କର।
ନଉଛି ଯଦି ପନିକିଟା ନେଇ ଆସ।
ବିଚରା ଭାଇ ସେଇଠି।
ତ ପୁରା ଅଧା କେକ୍ ଚିନୁ ଖାଇକି ସଫା କରିଦେଇଛ ଅବିକା।
ଦେଖିଛ କଥା ଖାଇ।
ଆମ କାହାକୁ ଖାଇବାକୁ ଦେଲାନି, ନିଜେ ସବୁ ଯାକ ମାଡ଼ି ବସି ଖାଇଲା। ଏତେ ଗୁଡ଼ା କାହିଁ ଖାଇଲୁ?
ସବୁତକ ବି ଖାଇଦେବି। ଏ ଗୋଟେ ଅଧା ତମେ କହୁଛ, ମୁଁ ସବୁତକ ବି ଖାଇଦେବି।
ମମିକୁ ବି ଟିକେ ଦେଲା, ମମିଙ୍କ ମୁହଁ ପୁରା ଶୁଖିଗଲାଣି। ଛାଡ଼, ଏକୁ ଖାଇବାକୁ ତ ଦେଲୁନି, ବିରିୟାନୀ ତ ଟିକେ ଖାଇବାକୁ ଦେ।
ବିରିୟାନୀ ବାଡ଼ିବ।
ଆଉ ଗୋଟେ ଛୁଆକୁ ଟିକେ ବି ଦେଲାନି ସେ ଦେଖ।
ସିଏ ଆଜି କ୍ୟାମେରାମ୍ୟାନ୍ ହେଇଥିଲା।
ସିଏ କହିବନି ତାକୁ ଦେଇଛି।
କେହି ଟିକେ ବି ମାନେ ଚାଖିବାକୁ ବି ଦେଲେନି।
ତୁ ଆରେ ସିଏ କ୍ୟାମେରାମ୍ୟାନ୍ ହେଇଥିଲା ତ ସିଏ କେମିତି ଉଠେଇବ? ତ ଯାହା ବି ହଉ ଛାଡ଼, କିନ୍ତୁ ତ ସ୍ପେଶାଲ।
ଆଉ ଇଏ ଯୋଉ କାଳିସୀ ମାତା ଖାଇନି।
କାଳିସୀ ମାତା ଖାଇବନି, ତାର କୁର୍ମି ହବ ତ ସେ ଖାଇବନି। ତ ଯିବା ଏବେ ବିରିୟାନୀ ଖାଇବା ଫଟାଫଟ ସେ, କାହିଁକିନା ଭାଇ ପଳେଇବେ। ଓ ତ ଆମ ଗରମା ଗରମ ବିରିୟାନୀ ଆସିଗଲା ପ୍ଲେଟ୍କୁ।
ଆମେମାନେ ବିରିୟାନୀ ଖାଇସାଇଲୁ। ଆଗେ ଏ ଦି ଜଣଙ୍କ ପାଇଁ ସ୍ପେଶାଲ ହେଇଛି ଦୋସା ଦାମାସ ନା। ଟେଷ୍ଟ କେମିତିଆ? ଆଉ ଦୋସା ଆଉ ସାଉଥ ଇଣ୍ଡିଆନ୍ ଖାଇବା।
ଜିନିଷ ସବୁ ଭଲ।
ଆଉ ଇଏ ବିରିୟାନୀ ଢୋଲେ ଖାଇଦେଇ ଉଠିଲା। ଆଉ ଖାଇବୁ? ଥାଳି ସଫା।
କାଢୁଛି ରୁହ।
କ'ଣ ହେଲା? ସେଇଆ ତ କହୁଛି।
ବାହାର କୁକୁର ସବୁ ମୁତୁନାହାନ୍ତି କଣ?
ବାହାର ବି ଭିତର ବି।
କାଲି ବା ମୁତୁଥିଲା କୁକୁର।
ହଁ, ଅବିକା ଆମେ ଆସିଛୁ ନରାଜକୁ, କିନ୍ତୁ ଜଣେ ସିଏ ଘରେ ରହିଗଲେ। ଆମେ କା ମମି ଏଇଠି ଗାଡ଼ିରୁ ଓହ୍ଲଉଛନ୍ତି। ମମି, ମୁଁ, ବେବି, ଚନ୍ଦୁ ଆଗରେ ଏଇଠି ଯାହା ସେଠି ଠିଆ ହେଇଛନ୍ତି। ଆଜି ବଢ଼ିଆ ପାଗଟା କରିଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ପାଗଟା କରିଛି। ମାନେ ଫୋନ୍ ଉପରେ ପାଣି ବି ପଡ଼ିଯାଉଛି। ମମି ଏଇଠି ଆଇଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଆଇଛନ୍ତି ନରାଜରେ, ଚା ଫା ପିଇବେ। ତ ଆମେ ଚାଲ ଟିକେ ଚା ଫା ପିଇବା। ହଁ, ଆମେ ଚାଲ ଟିକେ ଚା ଫା ପିଇଦେବା।
ତମେ ଟେକିଦବ। ତ ଝିପ୍ ଝିପ୍ ବର୍ଷା ହେଉଛି। ଝିପ୍ ଝିପ୍ ବର୍ଷାରେ ଅବିକା ମମି ଭାଉଜ ଏବେ ଚା ପିଉଛନ୍ତି। ଗାଡ଼ି ଗଡ଼ା। ମମି ଭାଉଜ ଏଇଠି, ବେବି ଆସୁଛନ୍ତି, ସେ ଚା ପିଇଲେ, ମୁଁ ବି ଟିକେ ଚା ପିଇଲି। ତ ଏମିତିଆ ପାଗ, ଗୋଟେ ଗରମ ଗରମ ଚା ଟିକେ ମଜା ଅଲଗା। ତ ଅବିକା ଆସିଗଲା ଆମ ଗାଡ଼ି ପାଖକୁ, ଏଠି ଫଟୋ ଫଟୋ ଉଠେଇବା, ତାପରେ ବାହାରିଯିବା।
ଫାଇନାଲି ଏବେ ହେଇଯାଇଛି ରାତି ଆଉ ଆମେ ସବୁ ପଳେଇ ଶୋଇବା ପାଇଁ। ତ ବର୍ଷା ପାଇଁ ଯେଉଁ କହିଥିଲି ଆଜି ଫାଷ୍ଟ ଦାଦାଙ୍କ ଭାଇଙ୍କ ମ୍ୟାରେଜ୍, ତ ସେଇଟା ଯାଇ ହେଲାନି। ତ ସିଏ ବି କଲ୍ କରିଥିଲେ କି କାହିଁ ଆସିଲାନି। ତ ଛାଡ଼, ଅଲଗା ଟାଇମ୍ରେ ତାଙ୍କ ଘରେ ଯାଇ ଦେଖା କରିଦେବା। ତ ଦେଖିଲେ ତ ଏମାନେ ସବୁ ଆଜି ଯାଇକି କେତେ ମସ୍ତି କରିଛନ୍ତି ନରାଜରେ। ତ ସେ ପୁରା ଟାୟାର୍ଡ଼ ହେଇଯାଇଛି, ତ ସେ ଶୋଇବାକୁ ଗଲାଣି। ତ ମୋତେ ବି ଆସିଲାଣି ଜୋରେ ନିଦ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଆଜିର ଏଇ ଭିଡ଼ିଓଟା ଭଲ ଲାଗିଛି, ତ କ'ଣ କରିବେ? ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମା ବି ଭୁଲିବେନି। ତ ଏବେ ଆପଣମାନେ ଯାଆନ୍ତୁ, ଆରାମରେ ଖାଇ ପିଇକି ଶୁଅନ୍ତୁ। ଆଉ ମୁଁ ବି ଯାଉଛି, ବହୁତ ଟାୟାର୍ଡ଼ ହେଇଗଲାଣି ଶୋଇବା ପାଇଁ। ତ ଗୁଡ଼୍ ନାଇଟ୍, ଲଭ୍ you,